କୋଲକାତା ଆରଜିକର ମେଡିକାଲ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କଲେ ସିଆଲଦା କୋର୍ଟ। ସୋମବାର ଦଣ୍ଡବିଧାନ ଘୋଷଣା। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ସ୍କୁଲରେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ଯାଜପୁର ଟମକା ଥାନା ନୟା ବଗପାଟିଆ ପ୍ରାଥମିକ ସ୍କୁଲରେ ଅଘଟଣ। ଛାତ୍ରଙ୍କୁ ମୃତ ଘୋଷଣା କଲେ ଦାନଗଦି ମେଡିକାଲ ଡାକ୍ତର। ଶିକ୍ଷକଙ୍କୁ ଘେରିଲେ ମୃତ ଛାତ୍ରଙ୍କ ପରିବାର ଲୋକେ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା। ଡାଲମିଆ ସିମେଣ୍ଟର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ। ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଭଗ୍ନାବଶେଷ ତଳୁ ମିଳିଲା ସମସ୍ତ 3 ଶ୍ରମିକଙ୍କର ମୃତଦେହ। ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି କାର୍ଡର ଇ ବିତରଣ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ରାୟଗଡ଼ା ସମେତ 12 ଜିଲ୍ଲାର 50,000 ଗାଁରେ ଭିଡିଓ କନଫରେନ୍ସିଂରେ ବଣ୍ଟନର ଶୁଭାରମ୍ଭ। ରାୟଗଡ଼ା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସିଏମ୍ ମୋହନ ମାଝୀ। ରାୟଗଡ଼ାର ହିତାଧିକାରୀଙ୍କ ସହିତ ଆଲୋଚନା କଲେ ପିଏମ୍। 4 ଲକ୍ଷ ଆୟକରଦାତା ନେଉଥିଲେ ରାସନ। ଚାଞ୍ଚଲ୍ୟକର ତଥ୍ୟ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମନ୍ତ୍ରୀ। ନବ ଦାସ ହତ୍ୟାର ଫରେନ୍ସିକ୍ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ନବଙ୍କ ପଛରେ ଥିବା ସରକାରୀ ଗାଡ଼ିରେ ରହିଛି 5ଟି ଗନସଟ୍ ହୋଲ୍। ଏହି ଗୁଳିର ଏଯାଏଁ ମିଳିନି ଖୋକା। ନବଙ୍କୁ ବାଜିଥିବା ଗୁଳି ବି ହୋଇନାହିଁ ଜବତ। ହତ୍ୟାକାରୀ ଗୋପାଳ ନା ଆଉ କିଏ, ଉଠିଲା ପ୍ରଶ୍ନ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ 2 ଦିନ ପରେ ବି ପୋଲିସ ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ। ସେପଟେ ସୈଫଙ୍କୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରଙ୍କୁ ପଚରାଉଚରା। 30ଟି ଟିମ୍ ଗଠନ କରି ପୋଲିସର ଖୋଳତାଡ଼। ପୁରୀ ରଘୁରାଜପୁର ଶିଳ୍ପୀ ଗ୍ରାମ ପରିଦର୍ଶନ କଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଖ ରତ୍ନମ। ରାମାୟଣ ବିଷୟବସ୍ତୁ ଏବଂ ଗଣେଶ ପଟ୍ଟଚିତ୍ର କିଣିଲେ। ପଟ୍ଟଚିତ୍ର ପ୍ରସ୍ତୁତି ଶୈଳୀର ଦେଖିଲେ ଡେମୋ। ପରେ କୋଣାର୍କ ଯାଇ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ସହିତ ସୂର୍ଯ୍ୟ ମନ୍ଦିର କଲେ ପରିଦର୍ଶନ।